ସତରେ ସମୟର ସେପଟେ ବି ନିଜ ପାଇଁ ଗୋଟିଏ ବଳୟ ରହିବା ଖୁବ୍ ଆବଶ୍ୟକ ନା? ଜୀବନର ଏତେ ଗୁଡ଼ିଏ ବର୍ଷକୁ ପଛରେ ପକାଇ ସୁନେଲି ସନ୍ଧ୍ୟାର ଏହି ମୋଡ଼ରେ ଆଜି ଆମେ ସମସ୍ତେ ଏକାଠି। 5 ଦଶନ୍ଧିରୁ ଅଧିକ ସମୟର ଆମର ଏହି ଯାତ୍ରା, ଯେଉଁଥିରେ କେତେ ସୁଖ, କେତେ ଦାୟିତ୍ୱ ଆଉ କେତେ ନୀରବ ବଳିଦାନର ଗଳ୍ପ ଲୁଚି ରହିଛି ନା? ଆଜି କୌଣସି ପ୍ରତିଯୋଗିତା ନାହିଁ, ନା ଅଛି କୌଣସି ଘଡ଼ିକିଆ ବ୍ୟସ୍ତତା। ଆଜି କେବଳ ନିଜ ପାଇଁ କିଛି ମୁହୂର୍ତ୍ତ। ଯେଉଁ କେଶରେ ରୂପେଲି ସୂତାର ରେଖା ଆସିଗଲାଣି, ସେହି କେଶକୁ ଟିକେ ମୁକ୍ତ ଛାଡ଼ିଦେବାର ସମୟ। ଯେଉଁଦିନ ଯେଉଁ ଆଖି ଦିନେ କେବଳ ଅନ୍ୟର ଖୁସି ଖୋଜୁଥିଲା, ସେହି ଆଖିରେ ଆଜି ନିଜ ସାଙ୍ଗମାନଙ୍କୁ ଦେଖିବାର ଅପାର ଆନନ୍ଦ ନା? ପିଲାଦିନର ସେଇ କୋଳାହଳ ଠାରୁ ଆଜିର ଏହି ପରିପକ୍ୱ ଶାନ୍ତ ସୌନ୍ଦର୍ଯ୍ୟ ପର୍ଯ୍ୟନ୍ତ ଆମେ ସମସ୍ତେ ପରସ୍ପରର ସାଥୀ। ଘର ସଂସାର, ନିଜର ବୃତ୍ତି ଆଉ ପରିବାରର ସମୁଦ୍ରକୁ ପାର ହୋଇ ଆଜି ଏଇ ଛୋଟିଆ ଦ୍ୱୀପରେ ଆମେ କିଛି ସମୟ ନିଜ ପାଇଁ ବଞ୍ଚିବା। ପୁରୁଣା ସ୍ମୃତିର ପେଡ଼ି ଖୋଲିବ, ଚା କପ୍ର ଉଷ୍ମତା ସାଙ୍ଗରେ ହସର ଲହରୀ ଖେଳିବ ଆଉ ମନର କୋଣରେ ଥିବା ସେହି ଅତୀତର ଛୋଟ ଝିଅଟି ପୁଣି ଥରେ ମୁଣ୍ଡ ଟେକିବ, ହସିବ, ଖେଳିବ, ନାଚିବ, ଡେଇଁବ। ବୟସ ତ କେବଳ ଗୋଟିଏ ସଂଖ୍ୟା ମାତ୍ର। ପ୍ରକୃତ କଥା ହେଉଛି, ଛୋଟିଆ ସେଇ ସ୍କୁଲ ସମୟର କୋମଳ ନିରୀହ ମନଟି ଆଜି ବି ଆମ ଭିତରେ ଜୀବନ୍ତ। ଆସ, ଏହି ମିଳନର ମହକକୁ ହୃଦୟରେ ଭରିଦେବା ଆଉ ହାତରେ ହାତ ରଖି କହିବା, ଆମ ବନ୍ଧୁତା ଅମର ଆଉ ଆମର ଏ ସମୟ ସବୁଠାରୁ ବଡ଼ ସୁନ୍ଦର, ସବୁଠାରୁ ବଡ଼ ସୁନ୍ଦର।
55 ପରେ, 55 ବର୍ଷ ପାରି ହେଲା ପରେ ଜୀବନ ଅଟକେ ନାହିଁ ଘର ଦାୟୀ ଦାୟିତ୍ୱର ବୋଝ କିଛି କମିଗଲେ ମନ ଖୋଜେ ନିଜ ସାଥୀଙ୍କୁ ସକାଳେ। ବାନ୍ଧବୀ ମାନଙ୍କ ମେଳେ ବସି ଗପ ଭୁଲାଇ ଦିଏ ସବୁ ମନର ଉତ୍ତାପ। ପୁରୁଣା ଦିନର ହସ ଆଉ ସ୍ମୃତି ଲେଉଟି ଆସଇ ଆଜି ଆମ କାନ୍ଥେ ଲେଖି ଚିଠି। ଚା କପେ ନେଇ ହସ ମଜା କଥା ଭୁଲି ଯାଉ ଆମେ ଦେହ ମନ ବ୍ୟଥା। ସେଇ ପିଲାଦିନ ଚାଲି ଆସେ ଫେରି, ଖୁସିର ସୁଅରେ ସମୟ ଯାଏ ସରି। 55 ଶେଷ ନୁହେଁ, ନୂଆ ଏକ ଆରମ୍ଭ।
ସମୟ, ଜୀବନଟା ଲାଗେ ସଦା ଅମୃତମୟ। ଜୀବନଟା ଲାଗେ ସଦା ଅମୃତମୟ। बचपन से आगे इस सुहानी ढलान पर, जीवन की इस सीढ़ी पर चढ़ते चढ़ते आज पहुंच गए हैं हम एक नए और सुंदर साज।
उम्र के पड़ाव पर भले ही कुछ संकेत दिखे, मगर मन के उल्लास से आज सारे बंधन टिके।
57 और 58 का ये प्यारा पड़ाव, जहाँ मिल बैठेंगे सब मिटा कर हर अलगाव।
परिवार और दुनिया की सारी जिम्मेदारियां छोड़, आज हाथों में हाथ थाम कर हंसे हम सब और।
कितनी अनकही कहानियाँ, कितने अनुभव अपार, नौकरी, घर, गृहस्थी और व्यस्तता का संसार।
आज सब भूल कर एक हो जाए हम सारे, दोस्ती के इस आंगन में जगमगाए सितारे।
बालों में भले ही आ गई है कुछ चांदी की चमक, पर दिल में आज भी है वही पुरानी खसक और दमक।
हंसी ठिठोली, गपशप और पुरानी यादों का मेला, आज का ये मिलन लगे जैसे कोई नया झूला।
जीवन का ये अध्याय है बहुत अनमोल और खास,
खुले आसमां में उड़ने की है फिर से एक आस।
आओ
सब मिलकर गाए वही पुरानी मीठी तान।
हमारी ये सच्ची दोस्ती ही है हमारी पहचान। 55 ପରେ, 55 ବର୍ଷ ପାରି ହେଲା ପରେ, ଜୀବନ ଅଟକେ ନାହିଁ ଘର ଦ୍ୱାରେ, ଦାୟିତ୍ୱର ବୋଝ କିଛି କମିଗଲେ।
ଶେଷ ନୁହେଁ, ନୂଆ ଏକ ଆରମ୍ଭ। ବନ୍ଧୁତାର ହାତ ଆମ ଜୀବନର ସ୍ତମ୍ଭ। ବାନ୍ଧବୀ ସାଙ୍ଗରେ ବିତିଲେ ସମୟ, ଜୀବନଟା ଲାଗେ ସଦା ଅମୃତମୟ। 55 ପରେ, 55 ବର୍ଷ ପାରି ହେଲା ପରେ, ଜୀବନ ଅଟକେ ନାହିଁ ଘର ଦ୍ୱାରେ। ଦାୟିତ୍ୱର ବୋଝ କିଛି କମିଗଲେ, ମନ ଖୋଜେ ନିଜ ସାଥୀଙ୍କୁ ସକାଳେ। ବାନ୍ଧବୀ ମାନଙ୍କ ମେଳେ ବସି ଗପ ଭୁଲାଇ ଦିଏ ସବୁ ମନର ଉତ୍ତାପ। ପୁରୁଣା ଦିନର ହସ ଆଉ ସ୍ମୃତି ଲେଉଟି ଆସଇ ଆଜି ଆମ କାନ୍ଥେ ଲେଖି ଚିଠି। ଚା କପେ ନେଇ ହସ ମଜା କଥା ଭୁଲି ଯାଉ ଆମେ ଦେହ ମନ ବ୍ୟଥା। ସେଇ ପିଲାଦିନ ଚାଲି ଆସେ ଫେରି, ଖୁସିର ସୁଅରେ ସମୟ ଯାଏ ସରି। 55 ଶେଷ ନୁହେଁ, ନୂଆ ଏକ ଆରମ୍ଭ। ବନ୍ଧୁତାର ହାତ ଆମ ଜୀବନର ସ୍ତମ୍ଭ। ବାନ୍ଧବୀ ସାଙ୍ଗରେ ବିତିଲେ ସମୟ, ଜୀବନଟା ଲାଗେ ସଦା ଅମୃତମୟ।
ଜଗନ୍ନାଥ। ବନ୍ଧୁ ତ ମୋ ଆତ୍ମାରେ। ବନ୍ଧୁତା କେବଳ ଗୋଟିଏ ତାରିଖର ମୋହତାଜ ନୁହେଁ। ବନ୍ଧୁତା କେବଳ ଗୋଟିଏ ତାରିଖର ମୋହତାଜ ନୁହେଁ, ସେ ତ ଆତ୍ମାର ଅତୁଟ ବନ୍ଧନ, ଯାର ସ୍ନେହ ଫଲ୍ଗୁ ପ୍ରବାହିତ ଆମ ପ୍ରତିଟି ଶିରା ପ୍ରଶିରାରେ। ବନ୍ଧୁତା କେବେ ଧାର ଧାରେନି ଦେବା ନେବାରେ, ସେ ତ କେବଳ ଦେଇ ଜାଣେ ହରିଶ୍ଚନ୍ଦ୍ର କର୍ଣ୍ଣ ପରି, ଯାର ସ୍ନିଗ୍ଧତା ସଞ୍ଚାରୁଥାଏ ହୃଦୟ ବୀଣାର ପ୍ରତିଟି ତନ୍ତ୍ରୀରେ।
ବନ୍ଧୁତା ଫସିପାରେନି ସନ୍ଦେହର ଅଡ଼ୁଆ ଜାଲରେ, ସେ ତ ବାନ୍ଧି ହୁଏ ବିଶ୍ୱାସ ଭରସାର ଟାଣୁଆ ସୂତାରେ, ବିଶ୍ୱାସ ଭରସାର ଟାଣୁଆ ସୂତାରେ, ଯାର କୋମଳ ଆବେଗ ଅନୁଭୂତ ହୁଏ ପ୍ରତିଟି ସ୍ପନ୍ଦନରେ। ବନ୍ଧୁତା ନିଦାଘେ ଶୀତଳ ଚନ୍ଦନ, ସେ ତ ଶ୍ରେଷ୍ଠତମ ଅନୁଭବଟିଏ, ବଖାଣି ହୁଏନି ଯାହାକୁ ଭାଷାରେ, ସେ ଯେ ଈଶ୍ୱରଙ୍କ ବରଦାନଟିଏ, ସେ ଯେ ଈଶ୍ୱରଙ୍କ ବରଦାନଟିଏ। ମୋର ପ୍ରିୟ ବନ୍ଧୁମାନଙ୍କ ପାଇଁ, ମୋତେ ଭଲ ପାଇଥିବାରୁ, ମୋତେ ବୁଝିପାରିଥିବାରୁ ଓ ମୋ ହସ ଲୁହରେ ମୋ ସହ ରହିଥିବାରୁ। ଆଉ ପଦେ, ପରିଭାଷା କ'ଣ ବନ୍ଧୁତା ଶବ୍ଦର, ଏକଥାଟି ମୁଁ ଯେ ଭଲରେ ଜାଣେ, ଦୁନିଆରେ ଯେତେ ସମ୍ପର୍କ ରହିଛି ସବୁଠାରୁ ତାକୁ ମଧୁର ମଣେ, ସବୁଠାରୁ ତାକୁ ମଧୁର ମଣେ। ଭଲ ସହ ମନ୍ଦ ସବୁ ଆପଣାଇ ଦେଖୁ ଦେଖୁ ମୁଖେ ହସ ଫୁଟାଏ, ସନ୍ଦେହର କୀଟ ଯାହାକୁ ଛୁଏଁନି, ସେ ହିଁ ଜଣେ ଭଲ ବନ୍ଧୁ ବୋଲାଏ। ପରମେଶ୍ୱରଙ୍କ ଅପାର କରୁଣା, ପରମେଶ୍ୱରଙ୍କ ଅପାର କରୁଣା ପାଇଛି ଜୀବନେ ଅନେକ ବନ୍ଧୁ, ଅନାବିଳ ତାଙ୍କ ନିଃସ୍ୱାର୍ଥ ପ୍ରେମରେ ଲଙ୍ଘି ପାରୁଛି କି ମୁଁ ଏ ଦୁଃଖ ସିନ୍ଧୁ, ଲଙ୍ଘି ପାରୁଛି କି ମୁଁ ଏ ଦୁଃଖ ସିନ୍ଧୁ।
बचपन से आगे सुहानी ढलान पर, जीवन की सीढ़ी पर चढ़ते चढ़ते आज पहुंच गए हैं हम एक नए और सुंदर साज। उम्र के पड़ाव पर भले ही कुछ संकेत दिखे, मगर मन के उल्लास से आज सारे बंधन टिके। 57 और 58 का ये प्यारा पड़ाव, जहाँ मिल बैठेंगे सब मिटा कर हर अलगाव। परिवार और दुनिया की सारी जिम्मेदारियां छोड़, आज हाथों में हाथ थाम कर हंसे हम सब। और
ଆମ ଅନ୍ କଲ ତ?
ହଁ।
ଏଇଟା ଆଉ ଆଉଥରେ କହୁଛି। ଆଜି ମାନେ ବିଶ୍ୱ ବନ୍ଧୁତା ଦିବସରେ ଆମର ସ୍ପାର୍କର ଗେଟ୍ ଟୁଗେଦର, 2026ର ଗେଟ୍ ଟୁଗେଦରରେ ଆମର ସ୍ପେଶାଲ ହିରୋଇନ କବିତା ପାଠ କରିବେ ଆମମାନଙ୍କ ପାଇଁ। ଟିକେ ଆମେ ସେଇଟା ଶୁଣିବା। ଆରମ୍ଭ କର।
ବହୁତ ବହୁତ ଶୁଭେଚ୍ଛା ଆଜି ଫ୍ରେଣ୍ଡସିପ୍ ଡେ ପାଇଁ ସମସ୍ତଙ୍କ ପାଇଁ। ଆଉ ବହୁତ ଖୁସି ଯେ ଆମେ 79 ଜଣ ହେଇଗଲେଣି ସ୍ପାର୍କ ପିଲାମାନେ। ଆଜି ମୋ ସାଙ୍ଗମାନଙ୍କ ପାଇଁ ଛୋଟ କବିତାଟିଏ। बचपन से आगे इस सुहानी ढलान पर, जीवन की इस सीढ़ी पर चढ़ते चढ़ते आज पहुंच गए हैं हम एक नए सुंदर साज। उम्र के पड़ाव पर भले ही कुछ संकेत दिखे, मगर मन के उल्लास से आज सारे बंधन टिके। 57 और 58 का यह पड़ाव, 57 और 58 का यह पड़ाव, जहां मिल बैठेंगे सब मिटाकर हर अलगाव। परिवार और दुनिया की सारी जिम्मेदारियां छोड़, परिवार और दुनिया की सारी जिम्मेदारियां छोड़, आज हाथों में हाथ थाम कर हंसे हम सब। और
वाह वाह!
कितनी अनकही कहानियां, कितनी अनकही कहानियां, कितने अनुभव अपार, नौकरी, घर गृहस्थी और व्यस्तता का संसार, आज सब भूलकर एक हो जाए हम, आज सब भूलकर एक हो जाए हम।
Called heart attraction.
ବୋଲ ବୋଲ, ଠିକ।
ସେପଟେ ଯା।
आज सब
ଏଇଠିକା ମୋ ପାଖକୁ ଆସେ।
सारे।
କୁଷ୍ଠବି, ଏଇଠିକା।
ସମୁଦ୍ର ପାଖକୁ ଯିବୁ।
ଏଇ ଯା ବେଟି, ସମୁଦ୍ର।
ରହରେ, ସେ ପଢୁଛି ଅଧା। ଗୀତାଶ୍ରୀ, ସେ ପଢୁଛି, ଅଧା ହେଇଗଲା।
दोस्ती के इस आंगन में जगमगाए सितारे। बालों में भले ही आ गई कुछ चांदी की चमक, पर दिल में आज भी है वही पुरानी ठसक और दमक। हंसी ठिठोली, गपशप और पुरानी यादों का मेला, आज का यह मिलन लगे जैसे कोई नया झूला। जीवन का ये अध्याय है बहुत अनमोल, जीवन का ये अध्याय है बहुत अनमोल और खास। खुले आसमान में उड़ने की है, खुले आसमान में उड़ने की है फिर एक आस। आओ आओ, सब मिलकर गाएं वही पुरानी मीठी गान। हमारी यह सच्ची दोस्ती ही है हमारी पहचान।
Wow, very nice, very nice.
ଧନ୍ୟବାଦ, ଧନ୍ୟବାଦ। ଏ କୁଷ୍ଠବି, ତୁ ଗୋଟେ ଗା ଓଡ଼ିଆରେ। ତୁ ଗୋଟେ ଓଡ଼ିଆରେ ଗା।